ଗୋଳନ୍ଥରା ପାଲୁର ହିଲ୍ ସ୍ଥିତ National Institute of Science and Technology ଶିକ୍ଷାନୁଷ୍ଠାନର 26ତମ ପ୍ରତିଷ୍ଠା ଦିବସ ରବିବାର ପାଳିତ ହୋଇଯାଇଛି। ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ମୁଖ୍ୟ ବକ୍ତା ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଅନୁବନ୍ଧକ ଅଧ୍ୟାପକ ଡକ୍ଟର ସତ୍ୟପ୍ରକାଶ ଦାସ ଏବଂ ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ ମଞ୍ଚାସୀନ ଥିବାବେଳେ କଲେଜର ପ୍ରତିଷ୍ଠାତା ସୁକାନ୍ତ କିଶୋର ମହାପାତ୍ର ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ବୈଷୟିକ ଶିକ୍ଷା କ୍ଷେତ୍ରର ଯଥେଷ୍ଟ ଉନ୍ନତି ଆଣିଛି ନିଷ୍ଟ ବୋଲି ମତପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ତ୍ରିପାଠୀ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଆକାଂକ୍ଷା ପଟ୍ଟନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଭାକାର୍ଯ୍ୟ ପ୍ରାରମ୍ଭରେ ଅନୁଷ୍ଠାନର ଚେୟାରମ୍ୟାନ୍ ସୁକାନ୍ତ ମହାପାତ୍ର ନିଜ ବକ୍ତବ୍ୟରେ ଶୁଭେଚ୍ଛା ଜଣାଇବା ସହ ଶୁଭକାମନା ଜଣାଇଥିଲେ। ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ।
ନିଷ୍ଟ ଗୋଟେ ବଡ଼ ପ୍ରିମିୟର ଅନୁଷ୍ଠାନ ଏବଂ ଆର ଯିଏ ପ୍ରତିଷ୍ଠାତା ସୁକାନ୍ତ ବାବୁ, ସେ ମଧ୍ୟ ଅତି ଜ୍ଞାନୀ ଲୋକ, ଗୁଣୀ ଲୋକ ଏବଂ ସେ ଚେଷ୍ଟା କରିକିରି ଆଗ ଆରମ୍ଭ କରିଥିଲେ ଏବଂ ଏ ୟୁନିଭର୍ସିଟି କରିବା ପାଇଁ ତାଙ୍କର ବହୁତ ପ୍ରଚେଷ୍ଟା ଅଛି। ଗତଥର ମଧ୍ୟ ଫାଉଣ୍ଡେସନ୍ ଡେରେ ଆମେ ଆସିଥିଲୁ, ଏଥର ମଧ୍ୟ ଆମେ ଆସିଛୁ, ମୁଁ ଏବଂ ମାନ୍ୟବର ବିଧାୟକ। ବହୁତ ଭଲ ଲାଗିଲା। ଗତଥର ଅପେକ୍ଷା ଆମେ ଯାହା ଦେଖିଲୁ, ଏଥର ବହୁତ ସୁନ୍ଦର ହେଇଛି କ୍ୟାମ୍ପସ୍, ଡିସିପ୍ଲିନ୍ ରହିଛି, ଏକାଡେମିକ୍ ସାଇଡ଼୍ରେ ମଧ୍ୟ ବହୁତ ସୁନ୍ଦର ଅଛି ଏବଂ ଭଲ ଭଲ ଗୁଣୀ ଜ୍ଞାନୀ professor, assistant professor, associate professor ସବୁ ବର୍ତ୍ତମାନ ଅଛନ୍ତି। Principal is a very good registrar, ଅନ୍ୟାନ୍ୟ ଷ୍ଟାଫ୍, ଫ୍ୟାକଲ୍ଟି ମେମ୍ବର ସମସ୍ତେ ଭାବରେ। ଯେଉଁ ଡକ୍ଟର ସତ୍ୟ ପି ଦାସ ଆସିଥିଲେ ଫ୍ରମ୍ ଫ୍ଲୋରିଡା, ଯେ ବେସିକାଲି ଫ୍ରମ୍ ଭୁବନେଶ୍ୱର, ସିଏ ଯେଉଁ ଆସିଥିଲେ, ସିଏ ନିଶ୍ଚିତ ଭାବରେ ଡାଟା ବେସ୍ ଉପରେ ବହୁତ ଷ୍ଟାଟିଷ୍ଟିକ୍ସ ଉପରେ ବେଶୀ ଫୋକସ୍ କରିଥିଲେ, ଯେଉଁଟାକି ବର୍ତ୍ତମାନ ଆମର ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ତା ଉପରେ ବହୁତ ଫୋକସ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ଗଲେ ଏଭଳି ଅନୁଷ୍ଠାନର ଯେଉଁ ଭବିଷ୍ୟତ ଉଜ୍ଜଳ ହେବା ଦରକାର ଏବଂ ରିସର୍ଚ୍ଚ ଆକ୍ଟିଭିଟିଜ୍ ଯେତେ ବଢ଼ିବ, ସେତେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭଲ ହେବ ଏବଂ ଯେଉଁଟାକି NIST is taking the lead role in that.
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ସହରର ଗୋସାଇନୁଆଗାଁ ସ୍ଥିତ ୱାର୍ଡ ନମ୍ବର 26ଠାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମା ବିମଳା ଦ୍ୱାରା ଶନିବାର ଦିନ ଘର ପୋଛା ୱାଇପର ପ୍ରସ୍ତୁତି କାରଖାନା ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ ଓ ୱାର୍ଡର କର୍ପୋରେଟର ଓ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ସମସ୍ତ ଗରିବ ମହିଳାମାନଙ୍କୁ SHG group ମାଧ୍ୟମରେ ଲୋନ୍ ପ୍ରଦାନ କରି କିଛି ପ୍ରଡ଼କ୍ଟ ତିଆରି କରିବା ଏବଂ ସେମାନେ କିଭଳି ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ହୋଇପାରିବ ଏବଂ ସେମାନେ କିଭଳି ସକ୍ଷମ ହୋଇପାରିବେ। ଆଗରୁ ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ କିମ୍ବା ଗରିବ ସ୍ତ୍ରୀ ଲୋକମାନେ ମୂଲିଆ କାମ କରୁଥିଲେ କିମ୍ବା କାହା ଘରେ ଯାଇ କାମ କରୁଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ ଆଜି 26 ନମ୍ବର ୱାର୍ଡ଼ରେ ବ୍ରହ୍ମପୁର ମହାନଗର ନିଗମର ସେମାନେ ଗୋଟେ SHG group ଆଜି ମପିଂ ମେସିନ୍, ଯେଉଁଟାକି ଆପଣମାନେ ମାର୍କେଟରେ ସପିଂ ମଲ୍ରେ ପାଉଥିଲେ, ଆଜି ସେମାନେ ସେ ମପିଂ ମେସିନ୍ ଏବଂ ଘର ପୋଛା ସାମଗ୍ରୀ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆଜି ପ୍ରଡକ୍ସନ୍ କରିବା ପାଇଁ ଶୁଭାରମ୍ଭ କରିଛନ୍ତି। ମୁଁ ଅତ୍ୟନ୍ତ ଖୁସି ଏବଂ 26 ନମ୍ବର ୱାର୍ଡ଼ର ସମସ୍ତ ମହିଳାମାନଙ୍କୁ ମୁଁ ସ୍ୱାଗତ କରିବି, ଅଭିନନ୍ଦନ ଜ୍ଞାପନ କରିବି ଏବଂ ସେମାନଙ୍କର ସକ୍ସେସ୍ କାମନା କରିବି ଏବଂ ସମସ୍ତ ବ୍ରହ୍ମପୁର ବାସିନ୍ଦାଙ୍କୁ ମଧ୍ୟ ଅନୁରୋଧ କରିବି, ଯେଉଁମାନେ SHG ଗ୍ରୁପ୍ର ଯେଉଁ ମହିଳାମାନେ ଯେଉଁ ପ୍ରଡ଼କ୍ଟ ସବୁ ତିଆରି କରୁଛନ୍ତି, ସେମାନେ ସେଗୁଡ଼ିକୁ କିଣିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ, ଯେଉଁ ମହିଳାମାନଙ୍କୁ ଆର୍ଥିକ ଭାବେ ସବଳ କରିବା, ତାହାର ଭିତ୍ତିଭୂମି ଧୀରେ ଧୀରେ ସୁଦୃଢ଼ ହେବାକୁ ଲାଗୁଛି। ତାହାର ଉଦାହରଣ ସ୍ୱରୂପ ହେଲା ଓମ୍ SHG group. SHG group ଯିଏକି ବର୍ତ୍ତମାନ ଆପଣଙ୍କର ମପ୍ ଯେଉଁଟା ତିଆରି କରୁଛନ୍ତି, ଘର ପୋଛା ପାଇଁ ବୋଲି ତିଆରି କରୁଛନ୍ତି, ତା ସହିତ ଅନେକ କିଛି ବି ୱାଇପର ତିଆରି କରୁଛନ୍ତି, ଅନେକ କିଛି ତିଆରି କରୁଛନ୍ତି ଏବଂ ବ୍ରହ୍ମପୁରରେ ଅନେକ SHG ମାନେ ବର୍ତ୍ତମାନ ଆକ୍ଟିଭଲି କାମ କରୁଛନ୍ତି। ଯେଉଁଟା ଏମିତି ଆପଣ ଦେଖୁଥିବେ, ବସ୍ତ୍ର, ପାଟ ବସ୍ତ୍ର ତିଆରି କରିବା କଥା କୁହନ୍ତୁ କି ଆଚାର ତିଆରି କରିବା କୁହନ୍ତୁ, ଏସବୁ ଚାଲିଛି ମହିଳାମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ କରିବା ପାଇଁ। ତା ସହିତ ବ୍ରହ୍ମପୁର BMC ବର୍ତ୍ତମାନ ଦୃଢ଼ ନିଶ୍ଚିନ୍ତ ଯେ ମହିଳାମାନଙ୍କୁ ଆମେ ଯେମିତି କାମ ଯୋଗାଇବୁ, ଲୋନ୍ ଯୋଗାଇବୁ, ତା ସହିତ ତାଙ୍କୁ ବିକ୍ରି ବଟାରେ ମଧ୍ୟ ସାହାଯ୍ୟ କରିବୁ, ଯାହାକି ତାଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଏବଂ ଏହି ଗ୍ରୁପ୍ 5 ଲକ୍ଷ ଲୋନ୍ ଆଣିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେମାନଙ୍କର ସାହସ ଦେଖନ୍ତୁ, ନିଜେ ପଇସା ପକାଇକି ଏବେ କରିଛନ୍ତି ଆଉ ଆଗକୁ ବ୍ୟାଙ୍କ ଲୋନ୍ ଦେଇକି ଏ କାମକୁ ସମ୍ପନ୍ନ କରିବୁ।
ଆମେ ସୁନୀତା କୁମାରୀ ପଣ୍ଡା, ଓମ୍ ଏସ୍ଏଚ୍ଜିର ଗୋଟେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଭିତରେ ସବୁ ମିଶିକି ଓମ୍ ଏସ୍ଏଚ୍ଜିର ଗୋଟେ ଗ୍ରୁପ୍, ଆମେ 10 ଜଣ ସ୍ତ୍ରୀମାନଙ୍କୁ ମିଶି ଆମେ ଏଇଟା ଆରମ୍ଭ କରିଛୁ। 10 ଜଣ ଅଛନ୍ତି। ଆମର ମପ୍ ଆଉ ୱାଇପର୍ସର, ମପ୍ର ଚାରିଟା ତିନିଟା ଭେରାଇଟି, ୱାଇପର୍ସର ଦୁଇଟା ଭେରାଇଟି ରଖାହେଉଛି ସବୁ ଆମର। ଆମେ ବିଏମ୍ସି ଷ୍ଟାଫ୍ ମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ସାର୍ ମାନେ, ମ୍ୟାଡ଼ାମ୍ ମାନେ ଆଉ ଆମର କର୍ପୋରେଟର ଆମ ଧୀରେଶ ଭାଇ। ସେମାନଙ୍କର ଇଏରେ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିଛନ୍ତି। ପ୍ରଥମେ ଆଗକୁ ବଢ଼ାଇବା ପାଇଁ ବି ମାନେ ଆମକୁ ହୋପ୍ ବି ଦେଇଛନ୍ତି କି ତୁମେ ଏଇଟା ଆରମ୍ଭ କର, ଆମେ ବିଜନେସ୍ ମାନେ ବାହାରକୁ କେମିତି ବିଜନେସ୍ ଯିବ ସେଇଟାକୁ ଆମେ ହେଲ୍ପ କରିବୁ। ଆଉ ଏଇଟା କେଉଁଠୁ ଆସିବ, କ'ଣ ପ୍ରଡ଼କ୍ଟ କେମିତି ଆସିବ, ଆମର ସାର୍ ମାନେ ବି ବହୁତ ହେଲ୍ପ କରିଛନ୍ତି। ଆଗକୁ ବଢ଼ାଇବା ପାଇଁ ତ ପୁରା ଆଶା ରଖିଛୁ ଆମେ। ଆଉ ଆମେ ବି ଏତିକି ବି ଭାବିଛୁ ଯେ ଗୋଟେ ଗ୍ରୁପ୍ ନାହିଁ, ଆମେ ପାଞ୍ଚ ଚାରିଟା ଗ୍ରୁପ୍ର ମେମ୍ବରମାନଙ୍କୁ ବି ନେଇକି ଏଠି ଆଡ଼୍ କରିକି ସେ ଗୋଟେ ସେଇ ପ୍ରଡ଼କ୍ଟଟାକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇଟା ନେଇକି ଆମେ କର୍ପୋରେଟକୁ ବହୁତ ଧନ୍ୟବାଦ ଦେଉଛୁ, ବିଏମ୍ସି ଷ୍ଟାଫ୍କୁ ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
କିଛି ଦିନର ନିରବତା ପରେ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛନ୍ତି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ। ବିଧାୟକ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀ ରଙ୍ଗୀପୁର ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ି ଚାଲିଛି। ଆଜି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ରଙ୍ଗୀପୁର ଗ୍ରାମ ଗସ୍ତ କରିବା ସମୟରେ ଉକ୍ତ ଗ୍ରାମର ଜନସାଧାରଣଙ୍କ ପକ୍ଷରୁ ଯେଉଁଭଳି ଭାବେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା, ଗଞ୍ଜାମ ଜିଲ୍ଲା ବିଜେଡ଼ିରେ ତାହା କମ୍ପନ ସୃଷ୍ଟି କରିଛି। ଏହାକୁ ନେଇ ଗୋପାଳପୁର ରାଜନୀତି ସରଗରମ ମଧ୍ୟ ହୋଇଉଠୁଛି। ନିଜ ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ସେଠିକାର ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ବୁଝିବା ସହିତ ସମାଧାନ ନିମନ୍ତେ ବିଧାୟକ ପାଣ୍ଠିରୁ ଟଙ୍କା ଅନୁମୋଦନ କରିଥିଲେ। ଠିକ୍ ସେହିଭଳି ଆଜି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ରଙ୍ଗୀପୁର ପଞ୍ଚାୟତରେ ପହଞ୍ଚିଥିଲେ। ଗାଁରେ ପହଞ୍ଚିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗ୍ରାମବାସୀ ପଦଯାତ୍ରା ମାଧ୍ୟମରେ ଗାଁକୁ ପାଛୋଟି ନେଇଥିଲେ। ଗାଁରେ ବୁଲି ବୁଲି ଲୋକଙ୍କ ନିକଟକୁ ଯାଇ ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ ବିଧାୟକ। ଗତ 3 ବର୍ଷରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହିଥିଲେ। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଅଧୁରା କାମ ରହିଛି, ତାହା ଗୋଟି ଗୋଟି କରି ପୂରଣ ହେବା ନେଇ ପ୍ରତିଶ୍ରୁତି ଦେବା ସହ ସମସ୍ତ ଉନ୍ନୟନ କାର୍ଯ୍ୟକୁ କିଭଳି ଭାବେ ସଠିକ୍ ସମୟରେ ଶେଷ କରିବା ସହିତ ଲୋକେ କିଭଳି ସରକାରୀ ସୁବିଧା ପାଇପାରିବେ, ସେ ନେଇ କାମ କରିବେ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ dreams to realize Odisha as a vibrant state, ଆଉ ତାକୁ ଆଧାର କରି ସେ ପଦକ୍ଷେପ ନେବାର କିଛି ଅସତ୍ୟ ନୁହଁ। ସ୍କିମ୍ସ ଡେଭଲପ୍ କରିବାର ଅସତ୍ୟ ନୁହଁ। ସ୍କିମ୍ରେ କିଛି ଲୋକ ବେନିଫିଟ୍ ପାଇବାର ବି ଅସତ୍ୟ ନୁହଁ। କିନ୍ତୁ ସ୍କିମ୍ର ଯେଉଁ ଅବଜେକ୍ଟିଭ୍ ଅଛି, ସେ କମ୍ପ୍ଲିଟ୍ ଅବଜେକ୍ଟିଭକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ ହେବାଟା ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଅଛି। ମୁଁ ଅନୁରୋଧ କରିବି, ଯେଉଁ ସ୍କିମ୍ସ ଯାହା ଅଛି, 400 କି 500 କି 1000 ଯେଉଁ ସ୍କିମ୍ ଅଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ରି ଏକ୍ଜାମିନ୍ କରିକି ଯେଉଁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଗୋଟେ ଗୋଟେ 30ଟା ସ୍କିମ୍ ହେଲେ ବି ଯଥେଷ୍ଟ। ସ୍କିମ୍କୁ ବ୍ରଡେନ୍ କରାଯାଉ, ସବୁ ଲୋକକୁ ସୁବିଧା ଦିଆଯାଉ। ଲୋକଙ୍କର ପ୍ରତିକ୍ରିୟାରୁ ଜଣାପଡ଼ିଲା, କାମ କରୁଛନ୍ତି କି ଡାର୍ଟି ପଲିଟିକ୍ସ କରୁଛନ୍ତି, ତାଙ୍କର ଜଣାପଡ଼ିଗଲା। ମୁଁ କହୁଛି, ଅନୁରୋଧ କରୁଛି, they are responsible officers, they should act responsibly. Responsible man should always act responsibly so that they will be example for others. ମୁଁ ଏତିକି କହିବି ଯେ SP Berhampur who joined recently, I heard he is a good man, impartial man. I will ask personally to examine the matter and implement the High Court order as per law. This is a very dangerous development in our state. ମୁଁ ରିକ୍ୱେଷ୍ଟ କରିବି, the policies which we are implementing, there is a some bottleneck, ଯଦ୍ୱାରା କି ପିଲାମାନଙ୍କର ମାନସିକତା, ମାଇଣ୍ଡସେଟ୍କୁ ଭଲରେ ବୁଝି ହେଇପାରୁନାହିଁ। ସେ ଶିକ୍ଷା ବ୍ୟବସ୍ଥାରେ ହେଉ କି ଇକୋନୋମିକ୍ ପଲିସିରେ ହେଉ କି ଓଭରାଲ୍ ଗଭର୍ଣ୍ଣାନ୍ସରେ ହେଉ, ତାକୁ ଟିକେ ରି ଏକ୍ଜାମିନ୍ କରି ପୁଣି ନୂଆ ପଲିସି କରିବାର ସମୟ ଅଛି। କିଛି ପଲିସି ତ ପୁରୁଣା ହେଇଗଲାଣି। ସୋ ଲୋକଙ୍କର ଯେଉଁ ମାଇଣ୍ଡ ସେଟ୍, ଯେଉଁ ପୋଷ୍ଟ କୋଭିଡ଼-19 ପରେ ଯେଉଁ ଇସ୍ୟୁସ୍ ବଢ଼ିଛି, ତାକୁ ଆଧାର କରି ଯଦି ପଲିସିକୁ ରି ଏକ୍ଜାମିନ୍ କରାଯିବ ନାହିଁ ଆଉ ଲୋକଙ୍କର ୟୁଥମାନଙ୍କର ଆଡ୍ରେସ୍କୁ ସମାଧାନ କରାଯିବନି, ପରିବାର ବାର୍ଡ଼େନ୍ ହେଉଛନ୍ତି ଆଉ ସେମାନେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏ ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ଯାହା ବି ଆସୁଛି, ପ୍ରତ୍ୟେକ 48 ଘଣ୍ଟାରେ ଗୋଟେ death, this is a very very serious development in the state. ମୁଁ ଏତିକି କହିବି।
Let me complete in one sentence. Unprecedented profligacy and anarchy in name of democracy and development. This, I think, this sentence is enough to understand many things. Actually, Cyrus Mistryଙ୍କର death ଗୋଟେ great loss to the nation and the world, also the people of the Gopalpur. And he is the man who have came two time for lay foundation stone of a 500 bed hospital. Out of a 200 bed hospital is completed, but that is not operated only due to this negligence of the state administration and the Tata people. I request the both of them should work together to complete the project as designed by the Tata Group and headed by ex Tata chairman Sri Cyrus Mistry. ଆଜି ତ ଗୋପାଳପୁରର, ଗଞ୍ଜାମ ଜିଲ୍ଲାର ଲସ୍ରେ କଳନା ନାହିଁ। କାହିଁକି ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସହଯୋଗ ମିଳିବା କଥା ଜିଲ୍ଲା ତରଫରୁ, ଯେଉଁ ନେତାମାନେ ସ୍ପଷ୍ଟ ଭାବେ କହିକି କାମ କରିବା କଥା, ମୁଁ କାହାକୁ ବ୍ଲେମ୍ କରିପାରିବି ନାହିଁ। ତ କାମ ଯେହେତୁ ହେଇପାରୁନି, ଆପଣମାନେ ଯାହା ଅବଜର୍ଭ କରୁଥିବେ, ମୁଁ କହିବା ଉଚିତ ହେବନି। ଗଲା ପରେ ରୋଡ଼ ଆଗରେ ଦେଖିଲି ଏ ଯେଉଁ 22 କୋଟି ଟଙ୍କା ଦିଆହେଇଛି ସେ ରୋଡ଼ଟାକୁ, ଯେଉଁଟା ଲୁଚାପଡ଼ା ରୋଡ଼ଟାକୁ 22 କୋଟି ଦେବା ପରେ ମଧ୍ୟ ଆଜି ଡେଟ୍ରେ ଲୁଚାପଡ଼ା ଗଲେ ତୁମେ you will examine, ଟଙ୍କା ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହୋଇଛି, କିନ୍ତୁ କାମର 3 ବର୍ଷ ହେଲା ସେ ଲୋକ ଡ୍ରେନ୍ ହେଇପାରୁନି, କାମ ହେଇପାରୁନି। 3 ବର୍ଷ ଏତେ ଡିଲେ ହେବାର କାରଣ ଲୋକ ଯେହେତୁ ଗଣମାଧ୍ୟମର ଗଣ ମାନେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ କହିବାର ଅଧିକାର ଆଉ ରହିଲା ନାହିଁ, ଯିଏ ମନ ଇଚ୍ଛା କାମ କଲେ। ଜିଲ୍ଲାରେ ସବୁ ଜାଗାରେ ସେୟା ହେଇଛି। ମୁଁ ଅନୁରୋଧ କରିବି, ଯେଉଁ ଗେପ୍ ରହୁଛି ନା, ଆଡ଼ମିନିଷ୍ଟ୍ରେସନ୍ ରହିବ ଆଗା ସିଷ୍ଟମରେ, ଆଡ଼ମିନିଷ୍ଟ୍ରେସନ୍ ରହିବ ସିଷ୍ଟମରେ, ଲୋକ ରିପ୍ରେଜେଣ୍ଟେଟିଭ୍ ରହିବେ ସିଷ୍ଟମରେ, ଗଣମାଧ୍ୟମ ପ୍ରତିନିଧି ମାରିବେ। ସମସ୍ତେ ନିଜ ନିଜ କାମ ଯଦି ସମ୍ପାଦନ ଭଲରେ କରିବେ, ନିଶ୍ଚୟ ଦୌଡ଼ିବ, ଘୋଡ଼ା ଦୌଡ଼ିଲା ଭଳିଆ ଦୌଡ଼ିବ। ଆଉ ଯଦି ଯିଏ ଯାହାର ଗୋଡ଼ ହାତ ଝିକାଝିକି ହେବେ, କିଏ କାହାକୁ ମରାମରି କରିବ, କିଏ ଭିତରୁ ମାରିବ, ଏସବୁ ଚିନ୍ତାଧାରା ଚାଲିଲେ ଗୋଟେ ଅନାର୍କି ହେବ, ଯେଉଁଟା କହିଲି unprecedented profligacy name of anarchy, name of democracy.
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର୍ସ କ୍ଲବ ତରଫରୁ ରବିବାର ଖଲିକୋଟ କଲେଜ ଖେଳ ପଡ଼ିଆ ସଫେଇ କରାଯାଇଛି। ସକାଳୁ ବହୁ ଖେଳାଳି ସହ ବିଭିନ୍ନ ବର୍ଗର ଜନସାଧାରଣ ଏହି ପଡ଼ିଆକୁ ମର୍ଣ୍ଣିଂ ୱାକ୍ ଓ ଖେଳିବାକୁ ଆସିଥାନ୍ତି। ଏହି ପଡ଼ିଆରେ ବିଭିନ୍ନ ସମୟରେ ବହୁ କାର୍ଯ୍ୟକ୍ରମ ହୋଇଥିବା ବେଳେ ସବୁବେଳେ ଅଳିଆ ଆବର୍ଜନା ପଡ଼ି ରହିଛି। ଏଥିସହିତ ଖେଳ ପଡ଼ିଆରେ ଜରି, ନମକିନ୍ ପେପର, ମଦ ବୋତଲ ଇତ୍ୟାଦି ପଡ଼ିଥାଉଛି। ଏଥିପ୍ରତି କଲେଜ କର୍ତ୍ତୃପକ୍ଷ କିମ୍ବା ମହାନଗର ନିଗମ ଦୃଷ୍ଟି ଦେଉନଥିବା ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜୟ ଜଗନ୍ନାଥ ମର୍ଣ୍ଣିଂ ୱାକର୍ସ କ୍ଲବ ତରଫରୁ ପ୍ରତ୍ୟେକ ମାସ ପଡ଼ିଆ ସଫେଇ କରାଯାଇଛି। ଉକ୍ତ ସଫେଇ କାର୍ଯ୍ୟକ୍ରମରେ କ୍ଲବ ସଭାପତି ନୃସିଂହ ପ୍ରସାଦ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି କାମନା ପାଢ଼ୀ, ସମ୍ପାଦକ ନାଗେଶ୍ୱର ପୃଷ୍ଟି, କୋଷାଧ୍ୟକ୍ଷ ଡକ୍ଟର ସମୀର ନାୟକ, ଉପଦେଷ୍ଟା ରବୀନ୍ଦ୍ର ପଣ୍ଡା, ରାମହରି ନାୟକ, ମଙ୍ଗଳୁ ପଣ୍ଡା, ଲଡୁକିଶୋର ପାତ୍ର, ଆନନ୍ଦ ରାଓ ପାତ୍ର, ସଭ୍ୟ ଡକ୍ଟର କିରଣ କୁମାର ପାଣିଗ୍ରାହୀ, ସୁଶାନ୍ତ ପାଢ଼ୀ, ରାମାରାଓ, ଦୀପକ ପାଢ଼ୀ, ନୀରଜ ପାଢ଼ୀ, ସୁଜିତ ଭୂୟାଁ, ବସନ୍ତ କର, ଶଙ୍କର ସାହୁ, ବଙ୍ଗାଳୀ ଦାଦା, ମହେଶ୍ୱର ପ୍ରସାଦ ସ୍ୱରଙ୍କ ସମେତ କ୍ଲବର ବହୁ ସଦସ୍ୟ ଯୋଗ ଦେଇଥିଲେ। ନିଖିଳ ଉତ୍କଳ ଶୈବ ପାଞ୍ଚଳ ବିଶ୍ୱ ବ୍ରାହ୍ମଣ ସମାଜର ବିଶ୍ୱକର୍ମା ପୂଜା ସହ ବନ୍ଧୁ ମିଳନରେ ଯୋଗଦେଲେ ଆସିକା ସାଂସଦଙ୍କ ସହ ଶ୍ରମମନ୍ତ୍ରୀ। ନିଖିଳ ଉତ୍କଳ ଶୈବ ପାଞ୍ଚଳ ବିଶ୍ୱ ବ୍ରାହ୍ମଣ ସମାଜ ଘୁମୁସର ତାଲୁକା ପକ୍ଷରୁ ବାଲିପଦରଠାରେ ଶ୍ରୀ ଶ୍ରୀ ବିଶ୍ୱକର୍ମା ପୂଜା ଓ ସପରିବାର ବନ୍ଧୁ ମିଳନ ଉତ୍ସବ ପାଳନ ହୋଇଯାଇଛି। ବୈଦିକ ଆଦି ସ୍ଥପତି ତଥା ବିଶ୍ୱଯନ୍ତ୍ରୀ ବିଶ୍ୱକର୍ମାଙ୍କ ଏହି ଜନ୍ମ ଜୟନ୍ତୀକୁ ସମାଜ ପୂର୍ଣ୍ଣ ପ୍ରାଣରେ ପାଳିତ କରିଥିବା ବେଳେ ଏହି ଅବସରରେ ସପରିବାର ବନ୍ଧୁ ମିଳନ ଆୟୋଜନ କରି ଅଞ୍ଚଳରେ ନିଜ କୂଳ ସମାଜକୁ ଦିଗ୍ଦର୍ଶନ ଦେଇଅଛି। ଘୁମୁସର ତାଲୁକା ସଭାପତି କେ ମନୋଜ କୁମାର ଆଚାରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାଜର ଉକ୍ତ ବୈଠକରେ ନାରୀ ସଶକ୍ତିକରଣ ନେଇ ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଏଥିନିମନ୍ତେ ଏକ କମିଟି ଗଠନ କରାଯାଇଛି। ନବଗଠିତ ଏହି କମିଟିର ସଭାପତି ଭାବେ ବାଲିପଦରର କେ ପ୍ରଜ୍ଞାଶ୍ରୀ ଆଚାରୀ, ବୁଗୁଡ଼ାର ଜି ଶୋଭାରାଣୀ ଆଚାରୀ ଉପସଭାପତି, ବଡ଼ଗଡ଼ର ଭି ବର୍ଷାରାଣୀ ଆଚାରୀ ସମ୍ପାଦକ ଭାବେ ଚୟନ ହୋଇଛନ୍ତି। ଆୟୋଜିତ ପୂଜା ଓ ସପରିବାର ବନ୍ଧୁ ମିଳନ ଉତ୍ସବର ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିବା ବେଳେ ପ୍ରମୁଖ ଅତିଥି ଭାବେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ସମିତା ସ୍ୱାଇଁ, ବାଲିପଦର ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନ ଏବଂ ଘୁମୁସର ତାଲୁକା ମୁଖ୍ୟ ଉପଦେଷ୍ଟା କେ କୃଷ୍ଣମୂର୍ତ୍ତି ଆଚାରୀ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟରେ ସମାଜର ସଂସ୍କାରମୂଳକ କାର୍ଯ୍ୟଧାରା ଏବଂ ସାମାଜିକ ବିକାଶରେ ସେମାନଙ୍କ ଭୂମିକାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଖାଲସା ତାଲୁକା ସଭାପତି ଆର୍ ଚିଦାନନ୍ଦ ଆଚାରୀ, ଶେରଗଡ଼ ସଭାପତି ଏ ସୁଭାଷ ଚନ୍ଦ୍ର ଆଚାରୀ, ଆଠଗଡ଼ ତାଲୁକା ସଭାପତି ଜି ଶମ୍ଭୁଲିଙ୍ଗମ ଆଚାରୀ, ବଡ଼ଗଡ଼ ତାଲୁକା ସଭାପତି ଜି ସୁବାରାव ଆଚାରୀ, ସୋରଡ଼ା ତାଲୁକା ସଭାପତି ଶ୍ରୀ ରାଜକିଶୋର ଆଚାରୀ, ବଡ଼ଖେମୁଣ୍ଡି ତାଲୁକା ସଭାପତି ବି ଦୁର୍ଗାପ୍ରସାଦ ଆଚାରୀ, ଚିକିଟି ଉପସଭାପତି ମୋହନ ରାଓ ଆଚାରୀ, ନୟାଗଡ଼ ତାଲୁକା ସଭାପତି ବ୍ରହ୍ମଶ୍ରୀ କିରଣ ଆଚାରୀ ପ୍ରମୁଖ ତାଲିକା କମିଟିଙ୍କ ସହ ଯୋଗଦେଇ କୂଳ ବୈଠକର ଚୂଡ଼ାନ୍ତ ବିବରଣୀ ପ୍ରସ୍ତୁତ କରିଥିଲେ। ସମାଜର ସମସ୍ତ ତାଲୁକା ପ୍ରତିନିଧିଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ସହ ଅଞ୍ଚଳର ସମାଜରେ ଏହାର ପ୍ରଭାବ ପଡ଼ିବା ନେଇ ସମାଜ ପକ୍ଷରୁ ସଭାପତି ସହ ସମସ୍ତ କୂଳ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ସ୍ୱଚ୍ଛତା ସଚେତନତା ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀଙ୍କ 72ତମ ଜନ୍ମ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଏକ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା କରି ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା, ପଲିଥିନ୍ ହଟାଇବା, ସ୍ୱଚ୍ଛ ସୁନ୍ଦର ପରିବେଶ ସୃଷ୍ଟି କରିବା ନେଇ ସଚେତନତା କରିଛନ୍ତି। ସ୍ୱଚ୍ଛତା, ଆବର୍ଜନା ପୃଥକୀକରଣ ଏବଂ ପ୍ଲାଷ୍ଟିକର ଏକକ ବ୍ୟବହାରକୁ ବର୍ଜନ କରିବା ସଚେତନତା ସୃଷ୍ଟି କରାଯାଇଥିଲା। ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ପରିବେଶକୁ ପରିଷ୍କାର ରଖିବାକୁ ବିଭିନ୍ନ ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିଥିଲେ। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କୋଦଳା ବିଜେପି ମଣ୍ଡଳ ସଭାପତି ମଧୁସୂଦନ ଜେନା, କାଉନସିଲର, ଏନ୍ଏସି କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
Liza Sahu from LN Degree College. ଆଜି ଆମେ ସ୍ୱଚ୍ଛତା ଉପରେ କିଛି ଗୋଟେ ରାଲି କରିଛୁ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ କି ଯେମିତିକି ରାସ୍ତା କଡ଼ରେ କି ଝାଡ଼ା ମଳ ଏସବୁ ଫେରନ୍ତି ସମସ୍ତେ ଲୋକମାନେ। ପଲିଥିନ୍, ଜରି ଆଉ ପାଣି ପାଉଚ୍, ବଟଲ ଏସବୁର ବହୁତ ବ୍ୟବହାର ହୁଏ। ତ ଏସବୁକୁ ରୋକିବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଆଶା କରୁଛୁ କି ସେଇଟା ସଫଳ ହେବ। କେବଳ ଆମେ ନୁହଁ, ଆମେ ସମସ୍ତେ ମିଶିଲେ ହିଁ ସେଇଟା ସଫଳ ହେଇପାରିବ।
ସୁମନ ନାୟକ। ବର୍ତ୍ତମାନ ଆମେ କୋଦଳା ଏନ୍ଏସି ଏରିଆରେ ଆମେମାନେ ଏକତ୍ରିତ ହୋଇଛୁ। ଏଠି ଆମେ ସ୍ୱଚ୍ଛ ଭାରତରେ ଆମେ ଭାଗ ନେଇଥିବାରୁ ଆମେ ବହୁତ ଖୁସି ଅଛୁ। ଏଠାରେ ବହୁତ ମାତ୍ରାରେ ଜରି, ପଲିଥିନ୍, ପ୍ଲାଷ୍ଟିକ୍ ବ୍ୟବହାର ହେଉଛି, କିନ୍ତୁ ଆମେ ଯଦି ଆମ ସ୍ୱଚ୍ଛ ଭାରତକୁ ଆନ୍ଦୋଳନ କରିବାରେ ଏଇଠି ଏକତ୍ରିତ ହୋଇଛୁ। ତେଣୁ ମୁଁ ଏଥିରେ କହିବାକୁ ଚାହୁଁଅଛି ଯେ ଆମେ ଜରି, ପଲିଥିନ୍, ପ୍ଲାଷ୍ଟିକ୍ ବ୍ୟବହାର କରିବା ଯଦି ଆମେ ବନ୍ଦ କରିବା, ତ ଆମର ଏଇଠି ଯେଉଁ ଅପରିଷ୍କାର ହେଉଛି ପ୍ରତ୍ୟେକ ରାସ୍ତାଘାଟରେ, ଆମେ ତାକୁ ହଟାଇ ପାରିବା, ଦୁର୍ନୀତିରୁ ଆମେ ବଞ୍ଚିତ ହୋଇପାରିବା।
ସାଗର ପଲ୍ଲୀ, ସାଗର ପଲ୍ଲୀ। ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଚାଲିଛି। ଦିନକୁ ଦିନ ଯେପରି ଭାବରେ ଜନସଂଖ୍ୟାମାନଙ୍କର ବୃଦ୍ଧି ଘଟୁଛି, ସେପରି ଭାବରେ ପ୍ରଦୂଷଣ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର ଏହି ସ୍ୱଚ୍ଛତା ଦିବସ ଏହି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକମାନେ ଏଥିପ୍ରତି ସଚେତନତା ହୋଇ ଏହି ସ୍ୱଚ୍ଛତା ଦିବସ ପ୍ରତି ଅତ୍ୟଧିକ ଆହ୍ୱାନ ହୋଇପାରିବେ ଏବଂ ଏହି ସ୍ୱଚ୍ଛତା ମଧ୍ୟ ଏହି କୋଦଳା ଗ୍ରାମରେ ଅତ୍ୟଧିକ ପରିମାଣର ହୋଇପାରିବ, ଯାହାଦ୍ୱାରା ପରିବେଶ ସଫା ସୁତୁରା ଏବଂ ପରିଚ୍ଛନ୍ନତା ରହିପାରିବ।
ପକୁଡ଼ି ଛାଣି ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳିଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 72ତମ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଆଜି ସନ୍ଧ୍ୟାରେ ଯୁବ କଂଗ୍ରେସ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀ ପକୁଡ଼ି ଛାଣିବା ସହ ଫେକୁ ମୋଦି ନାମରେ ପ୍ରଧାନମନ୍ତ୍ରୀଙ୍କ କେକ୍ କାଟିଥିଲେ। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଯୁବତୀ ଯୁବକଙ୍କ ନିଯୁକ୍ତି ଦିଗରେ କେନ୍ଦ୍ରରେ ମୋଦି ସରକାର ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ବେକାରୀଙ୍କ ସଂଖ୍ୟା ବଢ଼ିଚାଲିଛି। ଏଣୁ ତାଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳନ କରି ଯୁବକ ଯୁବତୀଙ୍କୁ ରୋଜଗାର ଦେବାକୁ ଦାବି କରିଛନ୍ତି। ପରେ ପକୋଡ଼ି ଛାଣି ପ୍ରତିବାଦ କରିଛନ୍ତି। ବର୍ଷକୁ 2 କୋଟି ଚାକିରି ଦେବେ କହି ଫେକୁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ଶାସନର 8 ବର୍ଷରେ 14 କୋଟି ଚାକିରି ଗଲା କୁଆଡ଼େ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଚାକିରି ନ ଦେଇ ଯୁବପିଢ଼ିଙ୍କୁ ନିରାଶ କରିଛନ୍ତି ବୋଲି ଦାବି କରିଛି କଂଗ୍ରେସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ପୀତବାସ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ରାଉତ, ଯୁବ ସଭାପତି ସନାତନ ସାହୁ, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ମହେଶ୍ୱର ପାତ୍ର, ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର, ଛାତ୍ରନେତା ଦେବାଶିଷ ମହାନ୍ତି, ସିଦ୍ଧାନ୍ତ କୁମାର ସାହୁ, ସୁହାସିନୀ ପଟ୍ଟନାୟକ, ବାଘ ବିଶ୍ୱାଳ, ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଡବ୍ଲ୍ୟୁ ବାଳକୃଷ୍ଣ, ରାଜୀବ ଖୁଣ୍ଟିଆଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣ ଜାଣନ୍ତି ଯେ ନରେନ୍ଦ୍ର ମୋଦି ଯେତେବେଳେ କ୍ଷମତାକୁ ଆସିବା ପାଇଁ 2024ରେ କ୍ଷମତାକୁ ଆସିବା ପାଇଁ ଯୋଜନା କରୁଥିଲେ, ସେ ସମୟରେ ଏବଂ 2019ରେ ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 କୋଟି ଯୁବକକୁ ଚାକିରି ଦେବେ। ଆଜି ଯଦି ସମଗ୍ର ବିଶ୍ୱରେ ଦେଖିବେ, ତେବେ ଭାରତବର୍ଷରେ ସବୁଠୁ ଅଧିକା ବେରୋଜଗାରୀ ଏବଂ ଆଜି ପ୍ରତିଦିନ ଛଟେଇ ହେଉଛନ୍ତି, ଶ୍ରମିକ ଛଟେଇ, ଛାତ୍ର ଛଟେଇ, ଯୁବକ ଛଟେଇ, ନିଯୁକ୍ତି ନାହିଁ। ଆ ବିରୁଦ୍ଧରେ ଯେଉଁ ନରେନ୍ଦ୍ର ମୋଦି ଲଗାତାର ଭାବରେ ଯୁବକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଏବଂ ମିଛ କହୁଛନ୍ତି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ତରଫରୁ ସମଗ୍ର ଭାରତବର୍ଷରେ ବେରୋଜଗାର ଦିବସ ପାଳନ କରାହେଉଛି ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ।
ଏ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆମେ ଏଠି ପକୁଡ଼ି ଛାଣୁଛୁ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଦାବି ରଖୁଛୁ।
ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ, ଓଡ଼ିଶା ପ୍ରଦେଶ ୟୁଥ୍ କଂଗ୍ରେସ, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ଇନଚାର୍ଜ। ତ 2014 ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି କରିଥିଲେ, ଯେଉଁ ମିଥ୍ୟା ପ୍ରତିଶ୍ରୁତି କରିଥିଲେ, ବର୍ଷକୁ 2 କୋଟିର ନିଯୁକ୍ତି ଦେବେ, ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ବିଗତ 8 ବର୍ଷ ସରକାରରେ 16 କୋଟି ନିଯୁକ୍ତି ହେବା କଥା, ଆଜି ପର୍ଯ୍ୟନ୍ତ 2 କୋଟି ନିଯୁକ୍ତି ବି ପୂର୍ଣ୍ଣ ହୋଇପାରିଲାନି। ଆଜି ରେଲୱେରେ ଚାକିରି ନାହିଁ, ଡକ୍ଟରମାନଙ୍କ ପାଇଁ ଚାକିରି ନାହିଁ, ଆଜି ମେଡ଼ିକାଲରେ ଚାକିରି ନାହିଁ, ପୋଲିସ ବିଭାଗରେ ଖାଲି, ଆର୍ମିରେ ଖାଲି। ଆଜି ସେ ଆର୍ମିର ପଦପଦବୀ ପୂର୍ଣ୍ଣ କରିବା ପାଇଁ ଆଜି ଏଇ କଣ୍ଟ୍ରାଚୁଆଲ ବେସିସ୍ରେ ଆର୍ମିରେ ଭର୍ତ୍ତି କରିବା ପାଇଁ ଯାଉଛନ୍ତି। ସେଇଥିପାଇଁ ଆଜି ଯୁବ କଂଗ୍ରେସ ଏକ ଭିନ୍ନ ଉପାୟରେ ପ୍ରତିବାଦ କରିବା ପାଇଁ ଚେଷ୍ଟା କରିଛି। ଆଜି ପକୁଡ଼ି ବିକି ରାଜରାସ୍ତାରେ ଶିକ୍ଷିତ ଯୁବକ ଯୁବତୀମାନେ, ଯେଉଁମାନେ ଆପଣ ଦେଖୁଛନ୍ତି ସମସ୍ତେ ଉଚ୍ଚ ଶିକ୍ଷିତ ଯୁବକମାନେ ଆଜି ଆସି ରାଜରାସ୍ତାରେ ବୁଲି ପକୁଡ଼ି ବିକିବେ। ଏହା ଏକ ଆମେ ଫ୍ୟୁଚରଟାକୁ ଆପଣଙ୍କ ସାମ୍ନାରେ ଆଜି ଚେଷ୍ଟା କରି ଦେଖାଇବା ପାଇଁ ଚେଷ୍ଟା କରିଛୁ। ଆଗକୁ ଇଞ୍ଜିନିୟର ମାନେ, ଡକ୍ଟର ମାନେ ଏଇଭଳି ଭାବରେ ରାଜରାସ୍ତାରେ ଆସିକି ବୁଟ୍ ପଲିସ କରିବେ, ପକୁଡ଼ି ବିକିବେ, କିଏ ବରା ବିକିବେ, ଏଇଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେବେ।
ସନାତନ ସାହୁ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ସମଗ୍ର ଦେଶରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ପାର କରିବା ପାଇଁ ଯେଉଁ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ଯେଉଁ କହିଥିଲେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକ ଯୁବତୀକୁ ନିଯୁକ୍ତି ଦେବି, କୁଆଡ଼େ ଗଲା ତାଙ୍କର ଏହି ପ୍ରତିଶ୍ରୁତି? ଆଜି ସମଗ୍ର ଦେଶ ଭାରତ ବର୍ଷରେ ଆଜି ବେରୋଜଗାର ହୋଇଯାଇଛନ୍ତି। ତେଣୁକରି ଏହାର ପ୍ରତି ବଦଳରେ ଆମେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ତରଫରୁ ଆମେ ଏହାର ପ୍ରତିବାଦ ସଭା ପାଳନ କରୁଛୁ। ତାଙ୍କର 72ତମ ଜନ୍ମ ଜୟନ୍ତୀକୁ କଳା ଦିବସ ରୂପେ ଆମେ ପାଳନ କରୁଛୁ। ଆଗାମୀ ଦିନମାନଙ୍କରେ ଯୁବକାର ବିରୋଧରେ ପାଳନ କରୁଛୁ। ଆଜି ପକୁଡ଼ି ବଣ୍ଟା ଯାଉଛି ଏବଂ ତାଙ୍କର ଫେକୁ ମୋଦିଙ୍କର ଆଜି ଜନ୍ମ ଜୟନ୍ତୀକୁ ଆମେ ପ୍ରତିବାଦ କରୁଛୁ। ଆମେ ଗଞ୍ଜାମ ଜିଲ୍ଲାରେ ଆର ପ୍ରତିଫଳନ ଆପଣମାନେ ଦେଖୁଥିବେ। ଆଉ ଆଗାମୀ ଦିନମାନେ ଯୁବକ ଯୁବତୀ ପାଇଁ ନିଯୁକ୍ତି ପାଇଁ ବୋଲିକି ବଡ଼ ଧରଣର ଆନ୍ଦୋଳନ ବି ଡାକରା ଦେବୁ।